ତହସିଲ କାର୍ଯ୍ୟାଳୟ ବୈପାରିଗୁଡ଼ା ରାସ୍ତା ନିକଟରେ ଜଣେ ୪ ବର୍ଷୀୟ ଝିଅ ଖୁସିଆ କୁମାରୀ ମାଝୀ ଉପରେ ଅଜଣା ଗାଡ଼ିବାଲା ଧକ୍କା ଦେଇଥିଲା। ଫଳରେ ଝିଅର ମୁଣ୍ଡ ଓ ଗୋଡ଼ରେ ଗଭୀର କ୍ଷତିଗ୍ରସ୍ତ ହୋଇଛି। ଅଚାନକ ସେହି ସମୟରେ ଆସୁଥିବା ୧୩ ବାଟାଲିୟନ ବିଏସ୍ଏଫ୍ର ଗାଡ଼ି ଝିଅଟିକୁ କ୍ଷତିଗ୍ରସ୍ତ ଅବସ୍ଥାରେ ଦେଖିଥିଲା। ବିଏସ୍ଏଫ୍ର ଗାଡ଼ି ଦ୍ୱାରା ନିକଟସ୍ଥ ସିଏଚ୍କୁ ନେଇଯାଇଥିଲେ ଏବଂ ସେଠାରେ ଉପସ୍ଥିତ ଚିକିତ୍ସକକୁ ଝିଅଟିର ଯଥାଶୀଘ୍ର ପ୍ରାଥମିକ ଚିକିତ୍ସା ପାଇଁ ଅନୁରୋଧ କରିଥିଲେ। ପରେ ଝିଅର ବାପା ଓ ମା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ବିଏସ୍ଏଫ୍କୁ ଏହି କାର୍ଯ୍ୟ ପାଇଁ ଅଶେଷ ଧନ୍ୟବାଦ ଦେଇଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।